ପ୍ରାୟ 1 କୋଟିରୁ ଅଧିକ ଟଙ୍କାର ବେଆଇନ ବାଲି ଜବତ। ଜଗତସିଂହପୁର ବିରିଡ଼ି ବ୍ଲକ ଶଙ୍ଖାରୀ ସାହିଠାରେ ଜବତ କରିଛି ପ୍ରଶାସନ। ଆଉ ବେଆଇନ ଭାବରେ ଗଚ୍ଛିତ ଥିବା 500 ଟ୍ରିପ୍ରୁ ଅଧିକ ବାଲିକୁ ଜବତ କରିଛି ଜିଲ୍ଲା ପ୍ରଶାସନ। ଜବତ ବାଲିର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କାରୁ ଅଧିକ ହେବା ନେଇ ମିଳିଛି ସୂଚନା। ଘଟଣାସ୍ଥଳରେ 163 ଧାରା ଜାରି କରାଯାଇଛି। ଜବତ ବାଲିକୁ ନିଲାମ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଯେଉଁ ବାଲିକୁ ପ୍ରଶାସନ ଜବତ କରିଛି ଏବଂ ଏହି ବାଲିର ଦାମ ପ୍ରାୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ଜଗତସିଂହପୁର ବିରିଡ଼ି ବ୍ଲକ ଶଙ୍ଖାରୀ ସାହିଠାରେ ଜବତ କରିଛି ପ୍ରଶାସନ। ବେଆଇନ ଭାବରେ ଗଚ୍ଛିତ ଥିବା ପ୍ରାୟ 500ରୁ ଅଧିକ ଟ୍ରିପ୍ ବାଲିକୁ ଜବତ କରିଛି ଜିଲ୍ଲା ପ୍ରଶାସନ। ଆଉ ଜବତ ବାଲିର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ ବୋଲି କୁହାଯାଇଛି। ଆଉ ଏପଟେ ପୋଲିସ ବାଲି ଟ୍ରିପ୍ ଜବତ କରିବା ପରେ ଘଟଣାସ୍ଥଳରେ 163 ଧାରା ଜାରି କରାଯାଇଛି, ଅର୍ଥାତ୍ ସେ ଜାଗାରେ କାହାକୁ ପ୍ରବେଶ ନାହିଁ। ଜବତ ବାଲିକୁ ନିଲାମ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ସେଠି 500 ଟ୍ରିପ୍ରୁ ଅଧିକ 500 ହାଇୱାର ଗାଡ଼ିର ବାଲି ସେଠି ଷ୍ଟାକ୍ କରାଯାଇଛି ଏବଂ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଷ୍ଟାକ୍ କରାଯାଇଛି ଏବଂ ସେଟା କମ୍ପ୍ଲିଟଲି ଇଲିଗାଲ ଥିଲା। ସେମାନଙ୍କର ଯେଉଁ ବାଲି ଲିଫ୍ଟିଂ କରୁଛନ୍ତି ଡିଫରେଣ୍ଟ ସୈରାତ ସୋର୍ସରୁ, କେଉଁଠି ନାହିଁ ନିୟମ, ସେମାନେ ସରକାରୀ ଜାଗାରେ ଜମା କରିକିରି ତାକୁ ବିଜନେସ୍ କରିବେ ହେଲା। ତେଣୁ ମୁଁ ଖବର ପାଇଲା ପରେ ଆମର କଲେକ୍ଟର ସାର୍ଙ୍କୁ ବି ଖବର ମିଳିଥିଲା। ମୁଁ କାଲି ରେଡ୍ କରିଥିଲି ଏବଂ ସେଟାକୁ ଆମେ ସିଜ୍ କରିଛୁ। ସେ ବାଲିକି ସିଜ୍ କରିକିରି ମୁଁ ସେଠି ଇମିଡ଼ିଏଟଲି, କାଳେ ରାତିରେ ସେଠି ଚୋରି ହେଇଯିବ, ପୁଣି ଉଠେଇ ନେଇଯିବେ ବାଲି, ଆମେ ସେଠି 163 BNSS ଲଗେଇଛୁ, ଯାହାଫଳରେ କି ସେଠିକି ନିଷେଧାଜ୍ଞା ଅଛି, କେହି ଯାଇପାରିବେ ନାହିଁ। ଏବଂ ପୋଲିସ ବି ତାପରେ ତୀକ୍ଷ୍ଣ ନଜର ରଖିଛି ଏବଂ ମାଇନିଂ କି ଆମର ତହସିଲଦାର ବିରିଡ଼ି ତାକୁ ମାଇନିଂ କି ହ୍ୟାଣ୍ଡ ଓଭର କରିଛନ୍ତି। ଆମେ ଯେଉଁଟା ସିଜ୍ କଲୁ ସେଇଟା ମାଇନିଂ କି ହ୍ୟାଣ୍ଡ ଓଭର ହେଇଛି, ସେ ତାକୁ ଅକ୍ସନ୍ କରିବେ, ପବ୍ଲିକ୍ ଅକ୍ସନ୍ କରିବେ। କେହି କ୍ଲେମାଣ୍ଟ ଏପର୍ଯ୍ୟନ୍ତ ଆସିନାହାନ୍ତି କିମ୍ବା କେହି କ୍ଲେମ୍ କରିନାହାନ୍ତି ବାଲି କାହାର ବୋଲି।
ଦେଖନ୍ତୁ, ଆମେ ଅଛୁ ଶଙ୍ଖାରୀ ସାହି ନିକଟରେ। ଏ ଦେବୀ ନଦୀ ପଠାରେ ଯେଉଁଭଳି ଭାବରେ ଉପଜିଲ୍ଲାପାଳ ଚଢ଼ଉ କରିଥିଲେ ଗତକାଲି ବିଳମ୍ବିତ ରାତିରେ, ଏଠି ପାଖାପାଖି 500ରୁ ଉର୍ଦ୍ଧ୍ୱ ହାଇୱା ବାଲି ଗଦା କରାଯାଇଛି, ଯାହାର ଅନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଉପଜିଲ୍ଲାପାଳଙ୍କ ସହିତ ଜିଲ୍ଲା ପ୍ରଶାସନ ଆସିଥିଲା, ପୋଲିସ ମଧ୍ୟ ଆସିଥିଲେ, ବିରିଡ଼ି ଥାନା ପୋଲିସ ଆସିଥିଲେ। ଏବଂ ଯେହେତୁ ଏଇଟା ନଦୀ ପାଖ ରହୁଛି, ନଦୀ ପାଖରେ ଏ ବାଲି ଗଦା ହେଇଛି, 500ରୁ ଉର୍ଦ୍ଧ୍ୱ ଟ୍ରିପ୍ ଯେଉଁ କୁହାଯାଉଛି ଯେ ବାଲି ଗଦା ହେଇଛି। ତେଣୁ ଏଇ ଯେଉଁ ବାଲି ଗଦା ହେଇଛି, ସ୍ଥାନୀୟ ଲୋକମାନେ ମଧ୍ୟ ରାତିରେ ଶୋଇପାରୁନାହାନ୍ତି, ହାଇୱା ଯିବା ଆସିବା କରୁଛି। ଏବଂ ନ୍ୟୁଜ୍ 18ରେ ଖବର ପ୍ରସାରଣ କରାଯାଇଥିଲା ଯେ ବାଲି ଚୋରାଚାଲାଣ କରାଯାଉଛି ଜଗତସିଂହପୁର ଜିଲ୍ଲାରେ। ତେଣୁ ଏହାକୁ ନେଇକରି ମଧ୍ୟ ସମସ୍ତେ ଅଭିଯୋଗ କରିଥିଲେ ଜିଲ୍ଲା ପ୍ରଶାସନ ନିକଟରେ। ତେଣୁ ଆଜି ଯେତେବେଳେ ଚଢ଼ାଉ କରାଯାଇଛି, ଇଏ ପାଖାପାଖି କୋଟିଏ ଟଙ୍କାର ବାଲି ଜବତ କରାଯାଇଛି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବାଲି ଚୋରାଚାଲାଣ କରାଯାଉଥିଲା, ବାଲି ଗଦାଯାଉଥିଲା, କିଏ ଗଦଉଥିଲା ସବୁ?
ଯିଏ ଘାଟ ନେଇଛନ୍ତି ସାର୍, ସିଏ ଗଦା କଲେ, ଆମେ ତ ଜାଣିନୁ, ତାଙ୍କୁ ଚିହ୍ନିନୁ।
କେତେ ଟ୍ରିପ୍ ସବୁ ରାତିରେ ଗଦା ହଉଛି, କେତେ ବାଲି ସବୁ ଆସିବ?
ରାତିରେ ତ ରାତି ସାରା ଚାଲିଛି ଗାଡ଼ି, ଏଠି ଗଦା ହେଉଛି, ଗୋଟେ ଗାଡ଼ି ଲୋଡ କରୁଛି, ଆଉ ସକାଳୁ ସକାଳୁ ସେ ଯାଉଛନ୍ତି। ଆଉ ରାତି ସାରା ଗାଡ଼ି ଚାଲିଛି, ହାଇୱା ଗାଡ଼ି, ବାଲି ଗାଡ଼ି। ଆଉ ନଈରୁ ବାଲି।
ସବୁ ନଈରୁ ବାଲି?
ହଁ।
ଇଏ କେତେ ଦିନ ହେଲାଣି ଚାଲୁଛି ଏଠି?
ଏଠି ଚାଲିଲାଣି 2 ମାସ 3 ମାସ ଖଣ୍ଡେ ହବ।
ଆର ବର୍ଷ ବି?
ଆର ବର୍ଷ ବି ସେତିକି ଦିନ ଚାଲିଥିଲା।
ଏ ବର୍ଷ ବି ଚାଲିଛି?
ହଁ।
କେହି ଧଡ଼ପକଡ଼ କରନ୍ତି ନା
ନାଇଁ, କେହି କି ନା, କେହି କିଛି କହନ୍ତିନି। ଆମେ ତ ଯା ଦେଖି ଶୁଣିନୁ କେହି କହିବା।
କାଲି ଯେତେବେଳେ ଆସିଥିଲେ, ଉପଜିଲ୍ଲାପାଳ ଆସିଥିଲେ, ଚଢ଼ଉ କରିଥିଲେ?
ହଁ, କାଲି ତ ଆସିଥିଲେ ସାର୍, ଆସିଥିଲେ, ପୋଲିସ ଆସିଥିଲେ, ଆଉ ସେ ତାଙ୍କର ଲୋକ ଜଗେଇକି ରଖିଥିଲେ। ହଁ, ନାଲି ପତାକା ମାରିକି ଯାଇଛନ୍ତି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ନାଲି ପତାକା ମରାଯାଇଛି, ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ଇଏ ବାଲି କାହାର ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିନି, ତେଣୁ ବାଲି ମାଫିଆ ମାନେ ଏଠି ବାଲି ବେପାର କରୁଥିବା ନେଇକି କୁହାଯାଉଛି। କ'ଣ କହିବେ ଆଜ୍ଞା?
କ'ଣ ଆଉ, ସେ ତ ଆଣି ଷ୍ଟକ୍ କରିଛନ୍ତି, ତ ନେବେ ବାଲି। ଆରସ ନେଇଥିଲେ।
ଚାଲିଥିଲା?
ଏଠି 2 ମାସ ହେଲାଣି ବାଲି ଗଦା ହେଉଛି, କିନ୍ତୁ ଏଠୁ ବାଲି ନେଇନାହାନ୍ତି ଏବେ। ସେ ପାଣି ହେଲେ ନେବେ, କିନ୍ତୁ ବାଲି ସେଠୁ ଯାଉଛି।
ସେ ତାକୁ ପାଣି ଆସିଯିବ ଆଗରୁ ଉଠେଇ ଦେଇଛନ୍ତି।
ହଁ, ସେଠୁ ଯୋଉ ଆଉଛି ପାଣି ହେଇଯିବ ବୋଲି ବାଲି ଉଠି ପାରେନି, ଏଠି ଷ୍ଟ୍ରକ୍ ରଖିଛନ୍ତି। ଆଉ ଆର ଷ୍ଟ୍ରକ୍ ରଖିଥିଲେ ବାଲି ନେଲେ, ଆଉ କ'ଣ।
ଅଭିଯୋଗ କରାଯାଇଥିଲା ଜିଲ୍ଲା ପ୍ରଶାସନ ପାଖରେ?
ହଁ, ଅଭିଯୋଗ କରିଥିଲେ।
ଏବେ ବର୍ତ୍ତମାନ କେମିତି ରାତିରେ ଗାଡ଼ି ଯାଉଛି, ସବୁ ନେଉଛନ୍ତି ବାଲି?
ଗାଡ଼ି ତ ଇଆଡ଼େ ତ ରାତି ସାରା 2 3ଟା ଖଣ୍ଡେ ହାଇୱା ଗଦା କଲା ବେଳକୁ, ଆଉ ଫେର ରାତି ସାରା ତ ଗାଡ଼ି ଯାଉଛି। ଆଉ
ଶୋଇ ହଉନି, ରାତିରେ ରହି ହଉନି।
ସାର୍, କେମିତି ଆଉ ତ ହାଇୱା ଯାଉଛି।
ସ୍କୁଲ ବି ଅଛି ଆଗରେ।
ହଁ, ସ୍କୁଲଟା ଅଛି, ଯୋଉଠି ବାଲି ଉଠୁଛି ସେଠି ଆମ ସ୍କୁଲ ଅଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଶୁଣୁଥିଲେ କି ସ୍ଥାନୀୟ ଲୋକମାନେ ଯେଉଁଭଳି ଭାବରେ ଅଭିଯୋଗ କରୁଛନ୍ତି, ଏଠି ବାଲି ଚୋରାଚାଲାଣ କରାଯାଉଥିବା ନେଇକି ବିଭିନ୍ନ ସମୟରେ ଅଭିଯୋଗ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ରାତିରେ ଉପଜିଲ୍ଲାପାଳ ଏବଂ ପୋଲିସ ଟିମ୍ ସହିତ ଆସି ଚଢ଼ାଉ କରିଛନ୍ତି। ପାଖାପାଖି ଆମେ ଯଦି କହିବା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏ ବାଲିକୁ ଜବତ କରାଯାଇଛି ଏବଂ ନାଲି ପତାକା ମଧ୍ୟ ମରାଯାଇଛି। ଆଗାମୀ ସମୟରେ ମଧ୍ୟ ଏ ବାଲିକୁ ନିଲାମ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଜଗତସିଂହପୁର ଶଙ୍ଖାରୀ ସାହିରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।